ଭଦ୍ରକ ଗସ୍ତରେ 5ଟି ସଚିବ ଭି.କେ ପାଣ୍ଡିଆନ ଧାମରା ଆଦାନୀ ପୋର୍ଟରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ପରେ ବାଲିମୁଣ୍ଡାଠାରେ ସ୍ଥାପନ ହେବାକୁ ଥିବା ଏୟାରଷ୍ଟ୍ରିପ୍ କାର୍ଯ୍ୟ ତଦାରଖ କରିଥିଲେ 5ଟି ସଚିବ। ଏହାପରେ ବଳଭଦ୍ର ପ୍ରସାଦଠାରେ 750 ଏକର ଜାଗାରେ ପ୍ରସ୍ତାବିତ ଇଣ୍ଡଷ୍ଟ୍ରିଆଲ ପାର୍କ ନିମନ୍ତେ ଅଧିଗ୍ରହଣ ହୋଇଥିବା ଜମି ବୁଲି ଦେଖିଥିଲେ। ପ୍ରକଳ୍ପର ପ୍ରସ୍ତୁତ ବ୍ଲୁପ୍ରିଣ୍ଟ ତର୍ଜମା କରିବା ସହିତ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଏଥିସହ 225 କୋଟି ଟଙ୍କାର ନିର୍ମାଣାଧୀନ ଧାମରା ଜାମୁଝାଡ଼ି ରାସ୍ତା ପରିଦର୍ଶନ କରିଥିଲେ। ସେଠାରୁ ଆରଡ଼ି ପୀଠ ଯାଇ ବାବା ଆଖଣ୍ଡଳମଣିଙ୍କ ଦର୍ଶନ କରିଥିଲେ।
ବାବା ଆଖଣ୍ଡଳମଣିଙ୍କ ମନ୍ଦିର ବୁଲିକି ଦେଖିଲୁ। ଫେଜ୍ ୱାନ୍ରେ ଅନେକ ଗୁଡ଼ିଏ କାମ ଆରମ୍ଭ କରାହେଇଥିଲା, ବର୍ତ୍ତମାନ ସେଟା ପ୍ରାୟ କମ୍ପ୍ଲିସନ୍ ଷ୍ଟେଜ୍କୁ ଆସିଗଲାଣି। ଆଉ 2 ମାସ ଭିତରେ ଫେଜ୍ ୱାନ୍ର ସବୁ କାମ କମ୍ପ୍ଲିଟ୍ ହେବ। ଫେଜ୍ ଟୁ ପାଇଁ ମଧ୍ୟ ଅନେକ ଗୁଡ଼ିଏ କାମ ହାତକୁ ନିଆଯିବ ଏବଂ ଡିଟେଲ୍ ମାଷ୍ଟର ପ୍ଲାନ୍ ଅଲରେଡ଼ି ତିଆରି କରାହେଇଛି ଏବଂ ଖୁବ୍ ଶୀଘ୍ର ସେ ବିଷୟରେ ଫାଇନାଲ୍ ଡିସିସନ୍ ଗଭର୍ଣ୍ଣମେଣ୍ଟ ନେବେ। ଯାତ୍ରୀମାନଙ୍କର ଆସିବା ପାଇଁ ବହୁତ ଅସୁବିଧା ଅଛି। ଚାନ୍ଦବାଲିରୁ ଡାଇରେକ୍ଟ ରୋଡ଼ କନେକ୍ସନ୍ ନାହିଁ, ମଝିରେ ସାଳନ୍ଦୀ ନଦୀ ଅଛି। ସାଳନ୍ଦୀ ନଦୀର ବ୍ରିଜ୍ ପାଇଁ ଅଲରେଡ଼ି ଟେଣ୍ଡର ହେଇ କାମ ଆୱାର୍ଡ଼ ହେଇଯାଇଛି ଏବଂ ମୁଁ ଚିଫ୍ ଇଞ୍ଜିନିୟରଙ୍କ ସହିତ କଥା ହେଇଥିଲି। ଖୁବ୍ ଶୀଘ୍ର କାମ ଆରମ୍ଭ ହେବ। ଆମେ ଚେଷ୍ଟା କରିବୁ ଯେତେ ଶୀଘ୍ର ତାକୁ କମ୍ପ୍ଲିଟ୍ କରିବା ପାଇଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜୟ ପଣ୍ଡା। ଅଜୟ, ଭଦ୍ରକ ଗସ୍ତରେ 5ଟି ସଚିବ ଭି.କେ ପାଣ୍ଡିଆନ ବିଭିନ୍ନ କାର୍ଯ୍ୟର ଆଲୋଚନା କରିବା ସହିତ ତା ସହିତ କିଭଳି ଭାବରେ ସବୁ କାର୍ଯ୍ୟ କରାଯାଇଛି କି ନାହିଁ ସେ ସମ୍ପର୍କରେ ସମୀକ୍ଷା କରିଛନ୍ତି। ଆଉ କିଛି କାର୍ଯ୍ୟସୂଚୀ ସମ୍ପର୍କରେ ସାମ୍ନାକୁ ଆସୁଛି କି ସୂଚନା?
ଦେଖନ୍ତୁ, କିଛି ସମୟ ପୂର୍ବରୁ ମୁଖ୍ୟ ଶାସନ ସଚିବ ଏବଂ 5ଟି ଯେଉଁ ସଚିବ ଆସିଥିଲେ ଆରଡ଼ି ପୀଠକୁ ଏବଂ ଆରଡ଼ି ପୀଠକୁ ଆସିବା ପରେ ସେ ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଥିଲେ। ଯଦି କହିବା, ଯାହା ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ରାଜ୍ୟ ସରକାର ଯେଉଁ ଯେଉଁ କାର୍ଯ୍ୟ ପାଇଁ ଯେତେବେଳେ ଅର୍ଥ ଅନୁଦାନ ବା ଅନୁଦାନ ଯୋଗାଇ ଦେଇଥିଲେ, ସେ ସବୁ କାର୍ଯ୍ୟ କ'ଣ ହେଇଛି କ'ଣ ନାହିଁ ତାକୁ ମଧ୍ୟ ସମୀକ୍ଷା କରିଥିଲେ। ଯଦି ଦେଖିବା, ଏଇ ଯେଉଁ ମନ୍ଦିର ଯେଉଁ ମଧ୍ୟରେ ଯେତେବେଳେ ବେଢ଼ା ଆଗରୁ ସଂକୁଚିତ ହେଇକି ଥିଲା, କମ୍ ଇଏ ଥିଲା, କିନ୍ତୁ ଏବେ ସେଗୁଡ଼ିକ କାର୍ଯ୍ୟ ଚାଲିଛି। ଏବଂ ଯଦି କହିବା ତ ସିଏ ନେଇକି ମଧ୍ୟ ଆଲୋଚନା କରିଥିଲେ ତଥା ଯେଉଁ ସେବାୟତ ମାନେ ରହିଥିଲେ ସେମାନେ ମଧ୍ୟ ତାଙ୍କ ଦାବି ଯାହା ରହିଥିଲା ସେଗୁଡ଼ିକୁ ମଧ୍ୟ ଯେଉଁ ମୁଖ୍ୟ ଶାସନ ସଚିବ ଏବଂ 5ଟି ସଚିବଙ୍କ ସାମ୍ନାରେ ଉପସ୍ଥାପନ କରିଥିଲେ। ଯଦି କହିବା, ଆଜି ଯେଉଁ ଭଦ୍ରକ ଗସ୍ତରେ ଦୁଇଟି ଜାଗାକୁ ଗସ୍ତ କରିଥିଲେ। ପ୍ରଥମତଃ ସେ ଆସିଥିଲେ ଧାମରା ଯାଇଥିଲେ ଏବଂ ଧାମରାରୁ ଆସିବା ପରେ ଆସିଥିଲେ ଆରଡ଼ି। କିନ୍ତୁ ଧାମରାରେ ଯଦି ଯେତେବେଳେ ଯାଇଥିଲେ ସେତେବେଳେ ଯେଉଁ ବଳଭଦ୍ର ପ୍ରସାଦ ଠାରେ ଯେଉଁ ପ୍ରସ୍ତାବିତ ଇଣ୍ଡଷ୍ଟ୍ରିଆଲ ପାର୍କ ପାଇଁ ଜମି ଅଧିଗ୍ରହଣ ହୋଇଥିଲା, ସେ ଜମି ବୁଲିକି ଦେଖିଥିଲେ। ତା ସହିତ ବିଭିନ୍ନ ଯେଉଁ ପ୍ରକଳ୍ପ ଆଉ ରହିଛି ସେଗୁଡ଼ିକ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ଏବଂ ତାପରେ ସେ ଆସିଥିଲେ ଆରଡ଼ି ଧାମକୁ ଏବଂ ଯେତେବେଳେ ଆସିକି ପହଞ୍ଚିଥିଲେ ସେତେବେଳେ ପ୍ରଥମେ ବାବାଙ୍କ ଦର୍ଶନ କରିଥିଲେ ଏବଂ ଦର୍ଶନ କରିବା ପରେ ସେବାୟତଙ୍କ ସହିତ ଆଲୋଚନା କରିଥିଲେ। କାରଣ ଯଦି କହିବା, ଯେଉଁ ସମ୍ପ୍ରସାରଣ କାର୍ଯ୍ୟ ବର୍ତ୍ତମାନ ପୁଣି ଯେଉଁ ଆରମ୍ଭ ହେବ ବା ଯେଉଁମାନେ ବିସ୍ଥାପିତ ହେବେ ସେ ନେଇକି ସେମାନେ ଯେଉଁ ଦାବିପତ୍ର ରଖିଥିଲେ, ଦାବିପତ୍ର ଦେଇଥିଲେ ମୁଖ୍ୟ ଶାସନ ସଚିବଙ୍କୁ, ସେ ନେଇକି ମଧ୍ୟ ସେବାୟତମାନେ ଆଲୋଚନା କରିଥିଲେ। କିନ୍ତୁ ଯଦି କହିବା, ଯେତେବେଳେ ସମ୍ପ୍ରସାରଣ କାର୍ଯ୍ୟ ବା ବ୍ୟୁଟିଫିକେସନ କରାଯାଉଛି ତ କିଛି ଲୋକ ବିସ୍ଥାପିତ ହେବେ, ତ ବିସ୍ଥାପିତ ଯେଉଁମାନେ ହେବେ ସେମାନଙ୍କ ପାଇଁ ସେମାନେ ନିଜେ ଦାବି ରଖିଥିଲେ ଯେ ଆମକୁ ଉପଯୁକ୍ତ କ୍ଷତିପୂରଣ ଦିଆଯାଉ, ଥଇଥାନ ଠିକ୍ ସେ କରାଯାଉ, ତ ସିଏ ନେଇକି ମଧ୍ୟ ସବିଶେଷ ଭାବରେ ଆଲୋଚନା କରାଗଲା।
ବିଭିନ୍ନ କାର୍ଯ୍ୟର ଅଗ୍ରଗତି ସହିତ ବିଭିନ୍ନ କାର୍ଯ୍ୟ ସମ୍ପର୍କରେ ସମୀକ୍ଷା ମଧ୍ୟ କରିଥିଲେ। ବହୁତ ବହୁତ ଧନ୍ୟବାଦ ଅଜୟ ତମାମ ସୂଚନା ପାଇଁ।